ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଚାନ୍ଦବାଲି ବ୍ଲକର ଗାଁ ଗାଁରେ ବୁଲିବ ଜଗନ୍ନାଥଙ୍କ ରଥ। ସେଥିପାଇଁ ଚାନ୍ଦବାଲି ବ୍ଲକ ପରିସରରେ ବିଡ଼ିଓ ଅସିତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ପ୍ରତି ଗାଁରେ ଜଗନ୍ନାଥଙ୍କ ରଥକୁ କେମିତି ସ୍ୱାଗତ କରାଯିବ, ଗୁଆ ଅରୁଆ ଚାଉଳ ସଂଗ୍ରହ କରାଯାଇ ପୁରୀ ପଠାଯିବ ସେ ସମ୍ବନ୍ଧରେ ଆଲୋଚନା ହୋଇଥିଲା।
ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା 17 ତାରିଖ ଦିନ ରହିଛି। ସେହି ଅବସରରେ ଆମକୁ ନିର୍ଦ୍ଦେଶ ଅଛି, ପ୍ରତି ପଞ୍ଚାୟତରେ ଆମେ ମଧ୍ୟ ଏକ ରଥ ପରିକ୍ରମା କରିବୁ ଏବଂ ରଥ ପରିକ୍ରମା ସହିତ ଆମର ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ତାଙ୍କୁ ସହଯୋଗ କରିବେ। ତା ସହିତ ପବ୍ଲିକ ବି ଆମ ସହିତ ବୁଲିବେ ଏବଂ ପ୍ରତ୍ୟେକ ଘରୁ ଚାଉଳ ଏବଂ ଗୁଆ ମଧ୍ୟ କଲେକ୍ସନ୍ ହେବ। ସେଗୁଡ଼ା କଲେକ୍ସନ୍ କରିକି ଆମେ ଏକ ଜଗନ୍ନାଥ ମନ୍ଦିରରେ ରଖିବୁ। ତାପରେ ଆମେ 17 ତାରିଖ ଦିନ ସେଗୁଡ଼ିକୁ ପୁରୀକୁ ପଠାଇବୁ।
ତେବେ ବିଧାୟକ ବ୍ୟୋମକେଶ ରାୟ ଏବଂ ଉପସ୍ଥିତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ନେତୃତ୍ୱ ମଣ୍ଡଳୀଙ୍କୁ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।